ବୁର୍ଲା ଭିମସାର ସୁପର ସ୍ପେଶାଲିଟି କୋଠା ଉଦ୍ଘାଟନ କଲେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ବୁର୍ଲା ଭିମସାରଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୁପର ସ୍ପେଶାଲିଟି କୋଠାର ଉଦ୍ଘାଟନ କରିଛନ୍ତି। 150 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ କୋଠାର ଉଦ୍ଘାଟନ ପରେ ପଶ୍ଚିମ ଓଡ଼ିଶାରେ ରୋଗୀ ସେବା କ୍ଷେତ୍ରରେ ବରଦାନ ହେବ ବୋଲି ସେ କହିଛନ୍ତି। ଏହି ନୂଆ ସୁପର ସ୍ପେଶାଲିଟି କୋଠାରେ ଲୋକେ ଅତ୍ୟାଧୁନିକ ସେବା ପାଇବା ସହିତ ଏଠାକୁ ଆସୁଥିବା ରୋଗୀମାନେ ଉପକୃତ ହେବେ। ଏହି ନୂଆ ସୁପର ସ୍ପେଶାଲିଟି କୋଠାରେ plastic surgery, pediatric surgery, hematology, endocrinology, gastroenterology, 85 ଶଯ୍ୟା ବିଶିଷ୍ଟ ICU ଏବଂ MRI, CT scan ଭଳି ପ୍ରମୁଖ ବିଭାଗ ଖୋଲିବ, ଯାହାଦ୍ୱାରା ସାରା ପଶ୍ଚିମ ଓଡ଼ିଶାର ଲୋକେ ଉପକୃତ ହେବେ ବୋଲି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।